ନମସ୍କାର, ମୁଁ ଅମୃତା ଆପଣମାନଙ୍କୁ ଏପିଏସ୍ ଓଡ଼ିଆ କିଚେନରେ ସ୍ୱାଗତ କରୁଛି। ଇଲିଶି ମାଛ ଖାଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ, କିନ୍ତୁ ମୁଁ ଆଜି ଇଲିଶିର ଗୋଟେ ଅଲଗା ଟାଇପ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ଇଲିଶିର ବିରିୟାନୀ। ବିରିୟାନୀ ତ ଆମେ ସବୁବେଳେ ଚିକେନ୍ କିମ୍ବା ମଟନ୍ କିମ୍ବା ଏଗ୍ କିମ୍ବା ଭେଜ୍ ବହୁତ ପ୍ରକାରରେ ଆମେ ଟ୍ରାଏ କରୁଛୁ, କିନ୍ତୁ ମାଛର ସାଧାରଣତଃ ଆମେ ଟ୍ରାଏ କରିନଥାଉ। ଆଉ that two ଇଲିଶି ମାଛର ତ ସ୍ପେସିଫିକାଲି ବହୁତ ହି ଲୋକ କେବେ ବି ଟ୍ରାଏ କରିନଥିବେ। ତ ମୁଁ ଆଜି ଏ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ବହୁତ ହି ଇଜିଲି ଆଉ ବହୁତ ବଢ଼ିଆ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ କେମିତି ଆପଣ ଏହା ଘରେ ପ୍ରସ୍ତୁତ କରିପାରିବେ ତାହାର ପ୍ରଣାଳୀ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଏହାକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ ଆଉ ମୋ ଚ୍ୟାନେଲ୍ ଏପିଏସ୍ ଓଡ଼ିଆ କିଚେନ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ମୁଁ ଏଇଭଳିଆ ନୂଆ ନୂଆ ରେସିପି ସବୁ ଓଡ଼ିଆରେ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି ଇଲିସି ବିରିୟାନୀ। ଇଲିସି ବିରିୟାନୀ କରିବା ପାଇଁ ପ୍ରଥମେ ଆମକୁ ଦରକାର ଭଲ ଇଲିସି। ତ ମାର୍କେଟରୁ ଯେତେବେଳେ ଆପଣ ଇଲିସି କିଣିବାକୁ ଯିବେ, ତ ମିନିମମ୍ 500 ଗ୍ରାମ୍ସର ଉପରକୁ ଥିବା ଇଲିସି କିଣିବେ, କାରଣ ଇଲିସି ଯେତେ ବଡ଼ ହେବ ସେତେ ତା ବଡ଼ିରୁ ଫ୍ୟାଟ୍ କିମ୍ବା ଅଏଲ୍ ବେଶୀ ବାହାରିବ ଆଉ ଯେଉଁଟାକି ମେନ୍ ଫ୍ଲେଭର୍ ଦେବ। ଏଠି ମୁଁ ଗୋଟେ ବଡ଼ ଇଲିସି ମାର୍କେଟରୁ କିଣି ତାକୁ ସେଇଠି ପ୍ରୋସେସ୍ କରି ନେଇ ଆସିଛି। ତ ଯେତେବେଳେ ଆମେ ପିସ୍ କାଟିବା ଇଲିସିର, ସେତେବେଳେ ଟିକେ ବଡ଼ ବଡ଼ ପିସ୍ କାଟିବା। ଅତି ପତଳା ପିସ୍ କାଟିବା ଦ୍ୱାରା କ'ଣ ହୁଏ ନା, ବିରିୟାନୀରେ ସେଗୁଡ଼ା ଭାଙ୍ଗିଯାଏ। ତ ମିନିମମ୍ 1 ଇଞ୍ଚ କି ତା ଉପରକୁ ଆପଣ କାଟିକି ଆଣିପାରିବେ। ଏବେ ମୁଁ ମାର୍କେଟରୁ ଆଣି ତାକୁ ଭଲ ଭାବରେ ଧୋଇ ବଡ଼ ବଡ଼ 5ଟି ପିସ୍ ନେଇ ନେଇଛି। ଏଠି ମୁଁ ହାଫ୍ କେଜି ଚାଉଳରେ ବିରିୟାନୀ କରିବି, ତ ଏଇ 5ଟି ପିସ୍ 600ରୁ 700 ଗ୍ରାମର ହେଇଯିବ। ତ ଏବେ ମୁଁ ତାକୁ ଲୁଣ ଆଉ ହଳଦୀ ଲଗାଇ ତାକୁ 15ରୁ 20 ମିନିଟ୍ ମ୍ୟାରିନେଟ୍ କରିକି ରଖିନେଉଛି। ଏବେ ଆସନ୍ତୁ ଦେଖିନେବା ଆଉ କ'ଣ କ'ଣ ସାମଗ୍ରୀ ଆମର ଦରକାର। ତ ପ୍ରଥମେ ଆମକୁ ଦରକାର ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ, 2ଟି ଅନାସ ଫୁଲ ଆଉ କିଛି ଜାବିତ୍ରୀ। ଏବେ 4ଟି ବଡ଼ ବଡ଼ ପିଆଜ, ଅଦା ରସୁଣ 2 ଚାମଚ ପେଷ୍ଟ ପାଇଁ ଅଦା ରସୁଣ, କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ର। ଏଠି ଏସେନ୍ସ ଭିତରେ ଆମକୁ କେଉଡ଼ା ଏସେନ୍ସ ଆଉ କିଛି ରୋଜ୍ ୱାଟର୍ ଦରକାର, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ, ଅଧା ଚାମଚ ବିରିୟାନୀ ମସଲା ହେବ ଆଉ ସୋରିଷ ତେଲ ଆବଶ୍ୟକ ଅନୁସାରେ, 2 ଚାମଚ ଦହି ଆଉ ଅଧ କପ୍ କ୍ଷୀରରେ 20ଟି ପାଖାପାଖି ସାଫ୍ରନ୍ର ଥ୍ରେଡ଼୍। 500 ଗ୍ରାମ୍ସର ଅଧା କେଜି ଆମେ ଏଠି ନେଇନେବା ଲଙ୍ଗ୍ ଗ୍ରେନ୍ ବାସୁମତୀ ରାଇସ୍। ଏବେ ତାକୁ ଭଲ ଭାବରେ 2ରୁ 3 ଥର ଆମେ ପାଣିରେ ଧୋଇ ନେବା। ତାର ଯେଉଁ ଧଳା ପାଣି ଷ୍ଟାର୍ଚଟି ଯେପର୍ଯ୍ୟନ୍ତ ନ ବାହାରିଛି, ଆମକୁ ଭଲସେ ତାକୁ ଗୋଳାଇକି ଧୋଇ ନେବାର ଅଛି। ମୁଁ ଏଠି 3ରୁ 4 ଥର ଧୋଇ ନେଇଛି। ଏବେ ଅଧଘଣ୍ଟା ପାଇଁ ଆମେ ତାକୁ ଏଇଭଳିଆ ଭିଜାଇକି ରଖିବା। ଚାଉଳ ମାଛ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେବା ଦ୍ୱାରା ଇଲିଶି ମାଛର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ତେଲ ଗରମ ହେଲା ପରେ ପିସ୍ ଗୁଡ଼ିକୁ ତେଲରେ ଆଡ଼୍ କରି ଓନ୍ଲି 2 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ତ ପ୍ରତ୍ୟେକ ସାଇଡ଼୍ରେ 2 2 ମିନିଟ୍ କରି ଆମେ ଫ୍ରାଏ କରିବା। ପ୍ରଥମେ 1 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 1 ମିନିଟ୍ ଲୋ ଫ୍ଲେମ୍ରେ। ବେଶୀ ଫ୍ରାଏ କଲେ ମାଛ ଗୁଡ଼ିକ ହାର୍ଡ଼ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଇଲିଶି ମାଛ ବହୁତ ଜଲ୍ଦି ବି କୁକ୍ ହୋଇଯାଇଥାଏ। ଏବେ 2 ମିନିଟ୍ ପରେ ମୁଁ ସାଇଡ଼୍ ଚେଞ୍ଜ କରିନେଇଛି। ପୁଣି ଏପଟ ସାଇଡ଼୍ ବି 2 ମିନିଟ୍ କରି ତାକୁ ମୁଁ କାଢ଼ି ନେବି। ଦେଖନ୍ତୁ, ଆମର ମାଛ କୁକ୍ ହେଇଗଲାଣି। ଟୋଟାଲ୍ ଆମକୁ 4 ମିନିଟ୍ ସମୟ ଲାଗିଲା। ଏବେ ମାଛକୁ ଗୋଟି ଗୋଟି କରି କାଢ଼ି ନେବା। ଏବେ ବିରିୟାନୀ ପାଇଁ ପାଣି ବସାଇବା। ତ ମୁଁ ଏଠି ପାଣି ବସାଇଛି ଆଉ ସେଥିରେ ଯେଉଁ ସବୁ ମୁଁ କହିଥିଲି ଗୋଟା ମସଲା, ତାକୁ ସବୁ ଆଡ଼୍ କରିନେଉଛି।
ଗୋଟା ମସଲା ମଧ୍ୟରେ ଆମେ ଅନାସ ଫୁଲ ବା ଚକ୍ରଫୁଲ ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଆଡ଼୍ କରିଛି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଛି। ମୁଁ ଏଠି ହାଫ୍ କେଜି ପାଇଁ 3 ଚାମଚ ଲୁଣ ଦେଇଦେଇଛି। ଏବେ ପାଣି ଫୁଟିଗଲାଣି, ଚାଉଳ ଆଡ଼୍ କରିନେବା। ତ ପାଣି ଫୁଟିଲା ପରେ ଆମେ ଚାଉଳ ଆଡ଼୍ କରିବା ଦ୍ୱାରା ବିରିୟାନୀରେ ଚାଉଳ ଗୁଡ଼ା ଗୋଟା ଗୋଟା ହିଁ ରହିଥାଏ। ତ ବିରିୟାନୀରେ ଚାଉଳ ପାଇଁ ଆମକୁ ପୁରା ବେଶୀ ଟିକେ ପାଣି ଦେବାକୁ ପଡ଼ିବ। ଯେତିକି ଚାଉଳ ନେବେ ତାର 2ରୁ 3 ଗୁଣା ଅଧିକା ପାଣି ନେବେ। 50% କୁକ୍ ହେଇଗଲାଣି ଭାତ, ଆମେ ଏବେ ତାକୁ ଗାଳି ନେବା। ତ ଏଭଳିଆ ଆପଣ ଗୋଟେ ଷ୍ଟ୍ରେନର୍ ରଖିକି ତାକୁ ଷ୍ଟ୍ରେନ୍ କରିନେବେ। ଷ୍ଟ୍ରେନ୍ କରିସାରିଲା ପରେ ଏବେ ତାକୁ ପ୍ଲେଟ୍ରେ ଏଇଭଳିଆ ଖେଳେଇକି ରଖିଦେବେ, ଯାହାଦ୍ୱାରା ଚାଉଳଟି ଓଭର କୁକ୍ ହେବ ନାହିଁ। ଆପଣ ଏମିତି 2ଟି ପ୍ଲେଟ୍ରେ କି 3ଟି ପ୍ଲେଟ୍ରେ ଖେଳିକି ରଖିନେବେ। ଏବେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ଏଠି ମୁଁ 4ଟି ବଡ଼ ପିଆଜକୁ କାଟିକି ଆଡ଼୍ କରିନେଇଛି। ଆପଣ ଏଠି ଚାହିଁଲେ ଯେଉଁ ପ୍ରିଭିୟସ୍ ପ୍ୟାନ୍ରେ ଯେଉଁ ମୋର ଥିଲା ତେଲ ମୁଁ ଏଠି ଆଡ଼୍ କରିନେଇଛି, ଆପଣ ବି ଆଡ଼୍ କରିନେବେ। ସେଇଟା ମେନଲି ଇଲିଶିରୁ ବାହାରିଥିବା ତେଲ, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଏଠି ଗୋଟେ ଆମାଉଣ୍ଟର ପିଆଜକୁ ଆମେ କାଢ଼ି ନେବା, ଯେଉଁଟାକି ଆମେ ବିରିୟାନୀ ଯେତେବେଳେ ଲେୟାରିଂ କରିବା ସେତେବେଳେ ଆମେ ୟୁଜ୍ କରିବା। ତ ଏଇଠି ମୁଁ କିଛି କାଢ଼ି ନେଉଛି ପିଆଜକୁ। ଏବେ ଏଇଠି 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଦେଖନ୍ତୁ, ବିରିୟାନୀ ଯେତେବେଳେ ଆମେ ବନାଉଛୁ, ଇଲିଶି ମାଛର ନିଜର ଗୋଟେ ଫ୍ଲେଭର୍ ଥାଏ। ତ ଆମେ ଏଠି ବେଶୀ ଗୋଟା ମସଲା କିମ୍ବା ବେଶୀ ବିରିୟାନୀ ପାଉଡ଼ର ୟୁଜ୍ କରିବାନି। ଏବେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଆମେ ଆଡ଼୍ କରିଦେଉଛୁ। ତ ଇଲିଶି ମାଛର ଆମେ ଫ୍ଲେଭର୍ଟାକୁ ବିରିୟାନୀ ମଧ୍ୟରେ ଇଣ୍ଟାକ୍ଟ କରିବା, ସେଥିପାଇଁ ଚାଉଳରେ ଆମେ ଗୋଟା ମସଲା ୟୁଜ୍ କଲୁ, କିନ୍ତୁ ଏଠି ଆମେ ମସଲାରେ ୟୁଜ୍ କରିବାନି ଆଉ ବହୁତ ହି ଅଳ୍ପ ଆମେ ବିରିୟାନୀ ମସଲା ଏଠି ୟୁଜ୍ କରିବା। ଏବେ ଏଠି ମୁଁ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିନେଉଛି ଆଉ ମସଲାକୁ ଭଲ ଭାବରେ କଷି ନେଉଛି। ଏଠି ମସଲା କଷି ଆସିଲାଣି। ମସଲା କଷି ଆସିଲା ପରେ ଆମେ ଏଠି 2 ବଡ଼ ଚାମଚ ଏଠି ଆମେ ଦହି, ଯାହାକୁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରିନେଉଛି। ମସଲାକୁ ଭଲ ଭାବରେ କଷି ନେବା। ଧ୍ୟାନ ରଖିବାକୁ ପଡ଼ିବ ଯେ ଯେମିତି ଦହି ଭଲ ଭାବରେ ଗୋଳେଇଯିବ ଆ ଭିତରେ। ଏବେ ମସଲା କଷିଗଲାଣି, ମସଲାରୁ ଅଏଲ୍ ସେପାରେଟ୍ ହେବାକୁ ଲାଗିଲାଣି। ଏବେ ଏଇଠି ଆମେ ହାଫ୍ କପ୍ ପାଣି ଆଡ଼୍ କରି ତାକୁ ମସଲା ମଧ୍ୟରେ ଗୋଳେଇ ନେବା। ଏବେ ଏଇଠି ଛୋଟ ଚାମଚରେ ଅଳ୍ପ ସ୍ଲାଇଟ୍ ଆମକୁ ବିରିୟାନୀ ମସଲା ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏଇଟା ଇଲିଶି ମାଛର ବିରିୟାନୀ, ସେଥିପାଇଁ ଆମେ ଇଲିଶି ମାଛର ଫ୍ଲେଭରଟା ଏଇଠି ଇଣ୍ଟାକ୍ଟ ରଖିବା ପାଇଁ ବେଶୀ ବିରିୟାନୀ ମସଲା ଦେବାନି। ଏବେ ଦେଖନ୍ତୁ, ଏଇ ମସଲାରେ ଏବେ ଗୋଟେ ଗୋଟେ କରି ସବୁ ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିଦେବା। ଏଠି ମୁଁ ସବୁ ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିନେଇଛି। ଏବେ 2ରୁ 3 ମିନିଟ୍ ଆକୁ ଏଇଭଳିଆ ପ୍ରତି ସାଇଡ଼୍ରେ ମସଲାରେ କୁକ୍ ହେବାକୁ ଦେବା। 3 ମିନିଟ୍ ପରେ ମୁଁ ଓଲଟାଇ ନେଉଛି। ଏବେ ଆକୁ ଓଲଟାଇକି ଆମେ କଭର୍ କରିକି 5ରୁ 7 ମିନିଟ୍ସ ଏମିତି କୁକ୍ କରିବା। ଦେଖନ୍ତୁ, 7 ମିନିଟ୍ ପରେ ମୁଁ ଏହାକୁ କାଢ଼ୁଛି। ଦେଖନ୍ତୁ, ପୁରା ଅଏଲ୍ ସେପାରେଟ୍ ହେଇ ଇଲିସି ମାଛ ଗୁଡ଼ା ପୁରା କୁକ୍ ହେଇଗଲାଣି। ଏବେ ଏଇ ମସଲା ଆଉ ଇଲିସିରୁ ମ୍ୟାକ୍ସିମମ୍ 90% ଆମକୁ ଅଲଗା କରିକି କାଢ଼ି ନେବାକୁ ହେବ।
ଏବେ 10% ଆମେ ଏଠି ମସଲା ରଖିକି ଏବେ ଚାଉଳକୁ ତା ଉପରେ ଆଡ଼୍ କରିବା ଦମ୍ ଦେବା ପାଇଁ। ଏବେ 90% ଚାଉଳ ଆମେ ଦେଇଦେବା ଲେୟରିଂରେ। ଏବେ ସବୁ ଇଲିସି ଆଉ ଯେଉଁ ମସଲା, ତାକୁ ଆମେ ଗୋଟିଏ ଲେୟାରରେ ହିଁ ଦେଇଦେବା। ଆ ଉପରେ ଆଉ ଓନ୍ଲି 10% ଚାଉଳର ଆମେ ଲେୟାର ଦେବା। ଦେଖନ୍ତୁ, ମୁଁ 10% ଚାଉଳର ଲେୟାରିଂ ଦେଇଦେଉଛି, ବାକି ଯେତିକି ଚାଉଳ ଥିଲା। ଏବେ ଆ ଉପରେ ଯେଉଁ ଆମେ କେଶର ଯୁକ୍ତ କ୍ଷୀର ରଖିଥିଲୁ, ତାକୁ ଆଡ଼୍ କରିନେବା। ଯେଉଁ ଗୋଟା ଗୋଟେ ପିଆଜ ଆମେ ଫ୍ରାଏ କରିକି ରଖିଥିଲୁ, ଏବେ ତାକୁ ବି ଆଡ଼୍ କରିନେବା। ଏବେ ଗୋଟେ ଚାମଚ ଆମକୁ ଏଇଠି ଛୋଟ ଚାମଚରେ ଗୋଟେ ଚାମଚ କେୱଡ଼ା ଏସେନ୍ସ ଆଡ଼୍ କରିବା ଆଉ ହାଫ୍ ଚାମଚ ଆମେ ରୋଜ୍ ୱାଟର୍ ଆଡ଼୍ କରିବା। ଏବେ ମୁଁ 5-7ଟି କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିନେଉଛି ଆଉ ଅଳ୍ପ କିଛି ଧନିଆ ଆଉ ପୁଦିନା ପତ୍ରକୁ କାଟିକି ମଧ୍ୟ ଆଡ଼୍ କରିକି ଲିଡ଼୍ ଲଗାଇ ଦେଉଛି। ଏଇଭଳିଆ ଆମେ ନେକ୍ସଟ 15 ମିନିଟ୍ ଯାଏଁ ୱେଟ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରଖିବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଲିଡ଼୍ ଖୋଲିଲି, ଆମର ବିରିୟାନୀ ରେଡ଼ି ହେଇଯାଇଛି। ଏବେ ୟାକୁ ସର୍ଭ କରିବା। ଦେଖନ୍ତୁ, ଆମର ବିରିୟାନୀକୁ ସବୁବେଳେ ଗୋଟେ ସାଇଡ଼୍ରୁ ହିଁ ଖୋଳିକି କାଢ଼ିବେ। ଏବେ ଆମର ଇଲିସି ବିରିୟାନୀ ରେଡ଼ି ହେଇଯାଇଛି। ମୁଁ ଏଇଠି ସର୍ଭ କରିନେଉଛି ତାକୁ। ଚାଉଳ ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ, ପିସ୍ ଗୁଡ଼ିକ, ଆମର ମାଛ ପିସ୍ ଗୁଡ଼ିକ ବି ଭାଙ୍ଗି ନାହିଁ, ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ବହୁତ ହି ଟେଷ୍ଟି ଲାଗୁଛି। ଆପଣ ଥରେ ଏଇଭଳିଆ ବିରିୟାନୀ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଅଲଗା ନନଭେଜ୍ ବିରିୟାନୀ ଆପଣ ଖାଇବା ଅପେକ୍ଷା ଏଇ ବିରିୟାନୀ ଆପଣଙ୍କୁ ବେଶୀ ଭଲ ଲାଗିବ। ଇଲିସି ମାଛର ତା'ର ନିଜର ଫ୍ଲେଭର୍ ଗୋଟେ ଅଛି ଆଉ ବିରିୟାନୀ ସହିତ ମିଶିକି ତା'ର ଯେଉଁ ଅଏଲ୍ରେ ଯେଉଁ ବାସ୍ନାରେ ପୁରା ଘର ମହକିବ। ଆପଣ ଥରେ ଏଇଭଳିଆ ବିରିୟାନୀ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ଡେଫିନେଟଲି କହିବେ କେମିତି ଲାଗିଲା ବୋଲି। ମୋ ଚ୍ୟାନେଲ୍ ଏପିସ୍ ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ ଦେଖାହେବ।